Excise superintendent. ଆମର ଏଇ ଯେଉଁ ଗଞ୍ଜେଇ କେସ୍ ଧରା ହେଲା ଯେ ପୂର୍ବ ସୂଚନା ମୁତାବକ ଆମେ ଖବର ପାଇଥିଲୁ ଯେ ଏହି ବାଟ ଦେଇ ଆମର ଯେଉଁ ଯଶୀପୁର ଏମିତି ହେଇକି ବାରିପଦା ଆସିବ ବାଙ୍ଗିରିପୋଷି ହେଇକି। ଏବେ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା ଦଶହରା ପୂର୍ବରୁ ଅକ୍ଟୋବର 10ରୁ 24 ଯାଏଁ। ସେ ସବୁ ଜୋରସୋର ଚାଲିଥିଲା ଚେକିଂ। ଆମର କଟକରୁ ବାଲେଶ୍ୱର ମଝିରେ ଯେତିକି ସବୁ ଟୋଲ୍ ଗେଟ୍ ଅଛି ପ୍ରାୟ ସେ ଚେକିଂ ଚାଲିଥିଲା। ଆମେ ଆସାମୀ ପଚାରେ, ସେ କହିଲା ଆଜ୍ଞା ଚେକିଂ ଚାଲିଥିଲା। ସେଥିପାଇଁ ବୋଲିକି ସେମାନେ ସେ ଭୟରେ ସେମାନେ ଆମର ଯଶୀପୁର ଏମିତି ହେଇକି ବାଙ୍ଗିରିପୋଷି ହେଇକି ସେମାନେ ଆସୁଥିଲେ ଏବଂ ରୁଟ୍ ଚେଞ୍ଜ କରିକି। ଆମେ ସେ ଅନୁସାରେ ଟିମ୍ ଗଠନ କଲୁ। ସୂଚନା ପାଇକି ଆମେ ବାଙ୍ଗିରିପୋଷି ଆମର ଯେଉଁ ବମ୍ବେ ଛକ ଟୋଲ୍ ପ୍ଲାଜା ସେଇ ନିକଟରେ ଆମର ଷ୍ଟାଫ୍ ସିଭିଲ୍ ଥିଲେ, କିଛି ମାନେ ଜଗିଥିଲେ ଏବଂ ପଛଆଡ଼ୁ ଫଲୋ କରି ଆସୁଥିଲେ। ସେ ଗାଡ଼ି ନମ୍ବର ଇଏ କରିକି, ଗାଡ଼ି ନମ୍ବର ହେଲା ବୋଲେରୋ ମ୍ୟାକ୍ସ ପିକଅପ୍ ଯେଉଁ ଡାଲା ଗାଡ଼ିଟା OD 02 CJ 6676। ଏବଂ ପିଛା କରି ଆମେ ସେଟା ଅଟକେଇଲୁ। ଅଟକେଇଲା ପରେ ଆମର ଖବର ଥିଲା ଏବଂ ମଳୟ ରଞ୍ଜନ ମହାକୁଡ଼, ଗ୍ରାମ ଭାଟପଦର, ସୁବର୍ଣ୍ଣପୁର ଜିଲ୍ଲାର ଲୋକଟା, ସେ ଗାଡ଼ି ଜଣେ ଚଲେଇ ଆସୁଥିଲା ଏବଂ ଆମେ ତଦନ୍ତ କରୁଛୁ ୟା ପଛରେ କିଏ କିଙ୍ଗ ପିନ୍ ଅଛି ଏବଂ ତଦନ୍ତ ପରିସରଭୁକ୍ତରେ ସେମାନେ ଅଛନ୍ତି। ତଦନ୍ତରେ ଜଣାପଡ଼େ ୟା ପଛରେ କିଏ ଅଛନ୍ତି ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ଏବଂ ତାଙ୍କୁ ମଧ୍ୟ ଆଇନ ଅନୁଯାୟୀ ଏହି କେସ୍ରେ ଟଣାଯିବ। ଆଉ ୟାର ସର୍ବମୋଟ ହେଲା 62 କିଲୋ 120 ଗ୍ରାମ ଏବଂ ଆନୁମାନିକ ମୂଲ୍ୟ ହେଉଛି 10,000 ଟଙ୍କା, ସରି 10 ଲକ୍ଷ ଟଙ୍କା। ଏବଂ ୟାର ସେ ଡାଲା ଗାଡ଼ିଟା ଅଛି, ଆମେ ତାକୁ ଗୋଟେ ଚେମ୍ବର କରିଛି ଯେଉଁଟାକି ଚାରିଟା ବସ୍ତା ଥିଲା ଏବଂ ସେ ପୁରା ଚାପିକି ରଖିଥିଲା, ପୁରା ଆପଣ ଜାଣିପାରିବେନି ଏଇ ହାଇଟ୍ର ଅଛି ଚେମ୍ବର, ସେ ଚେମ୍ବର ଭିତରେ ରଖାହେଇଥିଲା।
ଗାଡ଼ିକୁ ଏସ୍କର୍ଟ କରି ଗୋଟେ ଟିମ୍ ନେଉଥିଲା।
ସେ ପଛରେ ନାହିଁ, ସେ ପଛରେ ଆମେ ଥିଲା ଖବର ଯେ ତା ଆସୁଛି, କିନ୍ତୁ ଆମେ ଡିଟେନ୍ କରିପାରିଲୁ ନାହିଁ। ଆମକୁ ସଠିକ୍ ଖବର ମିଳିଲାନି, କିନ୍ତୁ ଆମକୁ ସଠିକ୍ ଖବର ଏଇ ଗାଡ଼ି ଖବର ଥିଲା।
ସେମାନେ କେଉଁ ଗାଡ଼ିରେ ଥିଲେ, କ'ଣ ଥିଲେ ଟିକେ ଖବର?
ନାଇଁ, ସେଇଟା ତାକୁ ବର୍ତ୍ତମାନ କାର୍ଯ୍ୟପତ୍ର ଚାଲିଛି ଏବଂ କୋର୍ଟ ଚାଲାଣ କରାଯିବ ଏବଂ ସେ ଗୋଟେ ଗାଡ଼ି କହୁଛି ତାକୁ ପରିସରଭୁକ୍ତକୁ ନିଆଯିବ। ଏବଂ ଏଇ ଜିନିଷ ମାନେ କଲିକତା ଯାଇଥାନ୍ତା, ଥ୍ରୁରୁ ମାନେ ବାଲେଶ୍ୱର ଯାଇଥାନ୍ତା, କିନ୍ତୁ ସେମାନେ ତାହାର ମାନେ ଭୟରେ ମାନେ ଆସିଥିଲେ, ଏପଟେ ନେଇକି କଲିକତା ପାର କରିଥାନ୍ତେ ମାନେ।